ସାଇକେଲରେ ମୃତ୍ତିକା ବଞ୍ଚାଅ ଅଭିଯାନ। ଏଭଳି ଦୁଃସାହସିକ ଅଭିଯାନ ଆରମ୍ଭ କରିଥିବା ସାହିଲ ଝା କଟକରେ ପହଞ୍ଚନ୍ତି। କୋଲକାତାରୁ ଆରମ୍ଭ ହୋଇଥିବା ଅଭିଯାନ ଏଯାବତ୍ 1200 କିଲୋମିଟରରେ ପହଞ୍ଚିଛି। ଆଗାମୀ ଦିନରେ ଆହୁରି 24,000 କିଲୋମିଟର ସାଇକେଲରେ ଯାତ୍ରା କରିବା ବାକି ରହିଥିବା କହିଛନ୍ତି ସାହିଲ। ତେବେ ଏହି ଯାତ୍ରାର ମୂଳ ଲକ୍ଷ୍ୟ ଦେଶର ମୃତ୍ତିକାକୁ କିପରି ରକ୍ଷା କରାଯାଇପାରିବ।
मैं कोलकाता से आया हूँ। मैं 16 साल का हूँ। मैंने 10th का एग्ज़ाम दिया है। मैं ये सेव सॉइल मूवमेंट कर रहा हूँ to raise awareness for saving soil। हमारी जो मिट्टी है वो मर रही है। मिट्टी को बचाने के लिए, लोगों को जागरूक करने के लिए कि अभी अगर मिट्टी को नहीं बचाया गया तो आगे चल के हम लोग को major food crisis, climate change, loss of biodiversity और बहुत कुछ ऐसा झेलना पड़ सकता है जो कि ह्यूमन रेस या कोई अदर स्पीसीज़ है उसके लिए लाइफ सस्टेन नहीं हो पाएगा इस प्लानट पे। तो लोगों को जागरूक करने के लिए, और लोगों को जागरूक करने का मकसद ये है कि गवर्नमेंट तक ये बात पहुँचे कि सॉइल में मिनिमम 3 to 6% organic content होना चाहिए, जो कि अभी 60% ऑफ एशिया सॉइल में 0.5% से भी कम है। अगर मिनिमम 3 to 6% soil में ऑर्गेनिक कंटेंट रहता है तो जो भी टेम्परेचर बढ़ रहा है वो सब कमेगा, जो सॉइल का नेचुरल है वो रहेगा।
ଯୁଗ୍ମ ସମ୍ପାଦକ, ବିଜୁ ଜନତା ଦଳ ଛାତ୍ର ବ୍ୟାପାର। ଆଜି ଯେଉଁ ଆମର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରୁ ଯେଉଁ ସାନ ଭାଇଟି ଆସିଛି, ଗୋଟେ ଷ୍ଟୁଡେଣ୍ଟ, ଆଉ ଆମେ ତାଙ୍କୁ ଆଜି କଟକର ସମସ୍ତ ଛାତ୍ର ସମାଜ ତରଫରୁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏଭଳି ଏକ ଗୋଟେ ୟୁନିକ୍ କଣ୍ଟେଣ୍ଟକୁ ନେଇକି ଯେଉଁ ଆଗକୁ ଆସିଛନ୍ତି, ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି। ତେଣୁକରି ଏଇ ଯେଉଁ ଫୁଡ଼୍ କ୍ରାଇସିସ୍କୁ ରୋକିବା ପାଇଁ ସଏଲ୍ କନଜରଭେସନ୍ ପାଇଁ ଯେଉଁ ମୁଭମେଣ୍ଟ ହେଇଛି, ନିହାତି ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାରା ଭାରତବର୍ଷରେ ସମସ୍ତ ଇଏ ହେଉଛି ଜନ ଆନ୍ଦୋଳନ ହେବା ଦରକାର। ଜନ ଆନ୍ଦୋଳନ ମାଧ୍ୟମରେ ହେଲେ ହିଁ ଆମେ ମୃତ୍ତିକା ସଂରକ୍ଷଣ କରିପାରିବା।
ତେବେ ସାହିଲ କଟକରେ ପହଞ୍ଚିବା ପରେ ଭୁବନେଶ୍ୱର, ପୁରୀ, ବିଶାଖାପାଟଣା, ହାଇଦ୍ରାବାଦ ଓ ଏହାପରେ ଉତ୍ତର ଦକ୍ଷିଣ ଭାରତ ଯାତ୍ରା କରିବାକୁ ଲକ୍ଷ୍ୟ ରଖିଛନ୍ତି। କଟକରେ ପହଞ୍ଚିବା ପରେ ଛାତ୍ର ବିଜେଡି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।